ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Tulsi Das blog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କି ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ଆଜି ମୁଁ କ'ଣ ଖାଇବି, କ'ଣ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's start. ମୁଁ ଏବେ ଘରେ ଅଛି, ଚାଲନ୍ତୁ ଦେଖିବା କି ସମସ୍ତେ କ'ଣ କରୁଛନ୍ତି। ଘରେ କି ନାହାନ୍ତି ନା କ'ଣ? କି ନାହାନ୍ତି ବୋଧେ, ଘରେ ତ କେହି ନାହାନ୍ତି। ଚାଲ ଆମେ ଖାଇବା। ଆଉ ମୁଁ କ'ଣ ଖାଉଛି ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଏ ଦେଖନ୍ତୁ, ଏଠି ମୋ ମା ଏଠି ଏବେ ମୋ ମା ଏଠି ବାସନ ଧୋଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ପାଇପ୍ ଲଗେଇକି ସେ ବାସନ ଧୋଉଛି। ତ ମୋ ମା ଏଠି ବାସନ ମାଜୁଛି। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଇବି। ତ କ'ଣ କ'ଣ ମୁଁ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ଖାଉଛି। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ଆଉ ଏଇଟା ଡାଲମା, ଆଉ ଏଇଟା ଗୋଟେ କି ଖଟା ଶାଗ, ଏଇଟା ଆଳୁ ଆଉ ବଢ଼ି ଛେଚା, ଆଉ ଏଇଟା ଶାଗ ଭଜା ହେଇଛି, ସଜନା ଶାଗ ଭଜା। ତ ଚାଲନ୍ତୁ ଆମେ ଫଟାଫଟ ଖାଇଦେବା, ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟ ଲାଗୁଛି ଖାଇବା। ତ ମୁଁ ତ ଖାଉଛି, ଆପଣମାନେ ଖାଇବେ। ଆଜି ସୋମବାର ତ ପୁରା ସାଧା ଖାଇବା। କ'ଣ କରିବା, ସୋମବାର ବିନା ପିଆଜ ରସୁଣ ମୁଁ ତ ଖାଇଦେଉଛି, କିନ୍ତୁ ମୁଁ ପିଆଜ ରସୁଣ ଖାଇଦେଉଛି। କ'ଣ ହେଲା, ଘର ଲୋକ ନ ଖାଆନ୍ତୁ, ମୁଁ ଖାଇଦେଉଛି। ତ ଖାଇସାରି ଆମେ କଥା ହେବା। ତ ଟାଟା। ଖାଇକି ଆସିଗଲି। ତ ଦେଖନ୍ତୁ ଦେଖନ୍ତୁ କେତେ ଜୋରସେ ଖରା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ବହୁତ ଜୋରସେ ଖରା ହେଇଛି, ବହୁତ ଜୋରସେ ଖରା ହେଇଛି, ଦେଖାଉଛି, ଆପଣମାନେ ଦେଖିବେ। ଏ ଦେଖନ୍ତୁ, ମତଲବ ଖରା କେତେ ଜୋରସେ ଖରା ହେଇଛି, ଖରାକୁ ଅନେଇ ବି ହେଉନି। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନେ ଦେଖେଇକି କେତେ ଖରା ହେଉଛି। ଏ ଦେଖନ୍ତୁ ଦେଖନ୍ତୁ, କେତେ କେତେ ଜୋରସେ ଖରା ହେଇଛି, ଦେଖିପାରୁଛନ୍ତି ତ କେତେ ଜୋରସେ ଖରା ହେଇଛି। ଏବେ ଏତେ ଜୋରସେ ଖରା ହେଇଛି। ତ ଚାଲନ୍ତୁ ଆମେ ଟିକେ ଶୋଇପଡ଼ିବା, ତାପରେ ଉଠିଲେ ଆମେ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ ଶୋଇପଡ଼ିବା, ଟାଟା। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ଶୋଇଛି। ତ ଆମେ ଉଠିଲେ ଆମେ ପୁଣି ଭିଡ଼ିଓ ବନେଇବା, କଥା ହେବା। ତ ରହୁଛି, ମୁଁ ଶୋଇକି ଉଠେ। ଦେଖନ୍ତୁ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ମାଂସ ଖାଇବନି। ମାଂସ ଦି କେଜି ଖାଇଦେବେ ନା, ଗୋଟେ କାଠି ଧରିକି ବସି ଖେଚିବେ, ଖାଇବ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ପିଇସି ଆସିଥିଲେ, ସେ ଏଠି ଖଡ଼ା ମଡ଼ା ଶାଗ ମାଗ ସବୁ ପୁରଉଛନ୍ତି। ଏଠି ମୋ ମା ଆଉ ମୋ ସାନ ପିଇସି କ'ଣ ତୋଳିକି ଆଣିଲେ ଅମୃତଭଣ୍ଡା, ତାକୁ ପୁରଉଛନ୍ତି, ସେ ଘରକୁ ନେଇକି ଯିବେ। ଦେଖନ୍ତୁ, ତାକୁ ଏଠି ଧୁଆ ଧୋଇ ଚାଲିଛି, ମୋ ମାଆଙ୍କର ମୋ ପିଇସିଙ୍କର ଧୋଉଛନ୍ତି। ଆଉ ଦେଖନ୍ତୁ ଅମୃତଭଣ୍ଡା। ଆଉ ମୁଁ ଏଠି ଟିକେ ମସ୍ତି କରିବା ପାଇଁ ବାପାଙ୍କ ଗାଡ଼ି ସହ ଟିକେ ଫୋନ୍ କ୍ୟାମେରାରେ ଟିକେ ଫଟୋ ଉଠୁଥିଲି, ବଟ୍ ମୋ ଦ୍ୱାରା ତ ହେଲାନି। ତ ଆପଣମାନଙ୍କ ସହ ମୁଁ ଟିକେ ସେୟାର କରିଦେଲି। ତ ଏ ଦେଖନ୍ତୁ ମୋ ପିଇସା। ଆଉ ଏ ଦେଖନ୍ତୁ, ମୁଁ ଏଠି ଟିକେ ଫୋନ୍ଟା କେମିତି ହଲଉଛି। ଏ ଦେଖନ୍ତୁ, ମୋତେ ମୋ ଦେଇ 100 ଟଙ୍କା ଦେଲେ। ମୁଁ ଫାଷ୍ଟ ନେଉନଥିଲେ, ତାପରେ ଦେଲେ, ମୁଁ ନେଇନେଲି। ତାପରେ ମୋ ବାପା ଏ ଦେଖନ୍ତୁ ବାଇକ୍ ନେଇକି ଯିବେ ଏବେ, ପିଇସାଙ୍କୁ ଛାଡ଼ିକି ଆସିବେ, ତାପରେ ଦେଇଙ୍କୁ ନେଇକି ଯିବେ। ଏଠି ମୋ ମା ଆସୁଛି ଘରକୁ, ଏଇ ଏବେ ବାପାଙ୍କର ପିଇସାଙ୍କର ଯିବେ। ତାପରେ ମୋ ପିଇସି ଘରେ ଦେଖନ୍ତୁ ବାହାରି ସାରିଲେଣି, ସେ ବି ଏବେ ଯିବେ। ତ ଆପଣ ଦେଖୁଥିବେ ତ, ଏ ଦେଖନ୍ତୁ ପୁରା ରେଡ଼ି ହେଇକି ଚାଲିଛନ୍ତି। ଆଉ ଦେଖନ୍ତୁ, ଦି ପିଇସି ଯାଉଛନ୍ତି, ବଡ଼ ଆଉ ମଝିଆ ପିଇସି। ଆଉ ଆଗରେ ମୋ ମା ଚାଲିଛି, ବାପା ଏଇଠି ଠିଆ ହେଇଛନ୍ତି।
ଏବେ ନେଇକି ଯିବେ। ଏଇ ଦେଖନ୍ତୁ, ଏବେ ନେଇକି ଯିବେ। ଏଠି କ'ଣ କହୁଛନ୍ତି ମୋ ପିଇସି ମୋ ବାପାଙ୍କୁ। ତାପରେ ମୋ ବାପା ଏଇ ଗାଡ଼ି ଷ୍ଟାର୍ଟ କଲେ, ତାଙ୍କୁ ଏବେ ନେଇକି ଯାଇକି ଛାଡ଼ିକି ଆସିବେ। ତାପରେ ମୋ ବଡ଼ ପିଇସିଙ୍କୁ ନେଇକି ଯିବେ। ଦେଖନ୍ତୁ, ମୋ ମା ତାର ବ୍ୟାଗ୍ଟିକୁ ଧରିଛି। ଏବେ ମୋ ପିଇସିଙ୍କୁ ଦେଇଦେବ, ସେ ତାର ଧରିକି ନେଇକି ଯିବ। ତାପରେ ଦେଖନ୍ତୁ ଦେଖନ୍ତୁ, ମୋ ପିଇସି ଗାଡ଼ିରେ ବି ବସିଗଲେ। ବାପା ଏବେ ଗାଡ଼ି ଷ୍ଟାର୍ଟ କରିକି ଫୁର୍କିନା ପଳେଇବେ। ତ ସେ ପଳେଇଲେ। ଏବେ ବଡ଼ ପିଇସି ଯାଉଥିବେ, ତାପରେ ବାପା ତାଙ୍କ ବାଟରେ ଆସିକି ନେଇଯିବେ। ଆଉ ଦେଖନ୍ତୁ, ସେ ତ ଏବେ ପଳେଇଲେ। ତ ଚାଲନ୍ତୁ, ସେ ଯାଆନ୍ତୁ। ଆଉ ଏଇ ଏବେ ଠିଆ ହେଇକି ଏଠି ଗପିବେ ଟିକେ। ତାପରେ ଦେଖନ୍ତୁ, ଏଠି ବସିକି ଗପୁଛନ୍ତି। ତ ଚାଲ, ଆମେ ଏବେ ଘରକୁ ଯିବା। ତ ଦେଖିବା, ସେ ଯାଆନ୍ତୁ ତାଙ୍କ ବାଟରେ, ଆମେ ଯିବା ଘରକୁ। ଆଉ ତ ତାଙ୍କୁ ଟାଟା କହିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ମା ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୋ ମା ଏଠି କ'ଣ ଭେଣ୍ଡି ଫେଣ୍ଡି ତୋଳୁଛି, ଚାଲନ୍ତୁ ଦେଖି। ବୋଉ, ଟିକେ ହାଇ କହିଦେ। ଏଠି ମୋ ଦେଖ, ମୋ ବୋଉ ଏବେ ଭେଣ୍ଡି ତୋଳିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, କେତେ କେତେ ବଡ଼ ଗଛ ହେଇଛି ଏଠି। ଏଇ ଦେଖନ୍ତୁ ଭେଣ୍ଡି, ଦେଖନ୍ତୁ ଏଠି ଏତିକି ତୋଳା ହେଇକି ରହିଛି। ଆଉ ଏଇ ସବୁଆଡ଼େ ଦେଖନ୍ତୁ, ପୁରା ଘାସ ହେଇଯାଇଛି। ଦେଖନ୍ତୁ ପୁରା ଚାରିଆଡ଼େ। ଏଠି ଏତେ ସାରା ଭେଣ୍ଡି ଗଛ ଲଗା ହେଇଛି ଆମର, ଆଉ କିଛି ଗଛ ଆମର ନାହିଁ। ଏ ଶୁଣନ୍ତୁ ଶୁଣନ୍ତୁ, ମୋ ମା କ'ଣ କହୁଛି। ହଁ, ଆମର ଆଉ ସବୁ ଅଛି, କିନ୍ତୁ ଆମେ ଦେଖେଇ ପାରିବୁନି। ଆମେ ସେଥିପାଇଁ ଓନ୍ଲି ଭେଣ୍ଡି ହିଁ ଦେଖାଉଛୁ ଆପଣମାନଙ୍କୁ। ମୋ ମା କହୁଛି ଭେଣ୍ଡି, କଲରା, ଜହ୍ନି। ଦେଖନ୍ତୁ, ଏଇଟା ପୋକ ପୋକ ଲାଗିଯାଇଛି। ମୋ ମା କହୁଛନ୍ତି ଟିକେ ବିଷ ପକେଇ ଦିଅନ୍ତୁ ତ ଭଲ ଭେଣ୍ଡି ହେବ। ତ ଦେଖିପାରୁଥିବେ ଆପଣମାନେ, ଏଠି କେତେ ସାରା ଭେଣ୍ଡି ଗଛ ହେଇଛି। ତ ଚାଲନ୍ତୁ ଯିବା ଆମେ ଆଉ କ'ଣ ଦେଖିବା। ଟିକେ ହାଏ କହିଦେ ଲୋକମାନଙ୍କୁ।
ହାଇ ହାଇ।
ଏ ଦେଖନ୍ତୁ, ମୋ ବୋଉ ଏଠି ତାର କ'ଣ କାମ ଧନ୍ଦା କରୁଛି। ତ ଚାଲନ୍ତୁ ଆମେ ଯିବା, ଆଉ କ'ଣ ଦେଖିବା। ଘରେ ମୋ ବୋଉ ହିଁ କେବଳ ଏବେ ଅଛି, ଆଉ କେହି ନାହାନ୍ତି। ତ ଚାଲନ୍ତୁ ଆମେ ଏବେ ଛାତ ଉପରକୁ ଯିବା। ଇସ୍। କି ପବନ ଦଉଛି, ବଢ଼ିଆ ପବନ ଦଉଛି। ଏ ଦେଖନ୍ତୁ ଆମ ଛାତ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ଛାତ। ଏଇ ଦେଖନ୍ତୁ, ଏଇଟା ଆମ ଛାତ। ଏ ଦେଖନ୍ତୁ, ଏଠି ବି ଓନ୍ଲି ଆମର ଗଛ ହିଁ ଅଛି, ଆଉ କିଛି ବୋଧେ ନାହିଁ ଆମର ଏଠି। ଦେଖନ୍ତୁ, ଆକାଶ ଏବେ କେତେ ସୁନ୍ଦର ଦେଖାଯାଉଛି, ବାଦଲରେ ପୁରା ଭର୍ତ୍ତି ହେଇଛି ଆକାଶ, କେତେ ସୁନ୍ଦର। ଏପଟରେ ବି ଦେଖନ୍ତୁ, ୱାଓ, କେତେ ସୁନ୍ଦର। ମୁଁ ତାଠୁ ଟିକେ, ମୁଁ ଯେ ସେତିକି ଟିକେ ବି ସୁନ୍ଦର ହେଇଥାନ୍ତି ନା, ବହୁତ ଖୁସି ଲାଗନ୍ତା, କିନ୍ତୁ ମୁଁ ଟିକେ ବି ସୁନ୍ଦର ନୁହଁ। ଏଇଠି ଆମର ଏଇ ଆଣ୍ଟେନାଟା ଲାଗିଛି, ଏଇଟା ଆଣ୍ଟେନା କୁହନ୍ତି, ହେଇଥିବ ସେ ଯାହା ବି ହଉ ଲାଗିଛି। ଆଉ କ'ଣ, ଏଇଟା ଏଇ ତ ଆମ ଛାତ। ଆଉ ସେପଟରେ ଏଇ ଘର ଫର ଅଛି। ଆଉ କ'ଣ, ଏଇ ତ ଆମର ଛୋଟିଆ ଗାଁ, ଛୋଟିଆ ଘର। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଆପଣ ନିହାତି କମେଣ୍ଟ କରିବେ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସେସବୁ କରିବା ପାଇଁ ଆପଣ ଜମା ବି ଭୁଲିବେନି, ଓକେ। ତ ଏବେ ଆପଣମାନେ ଆଉ କ'ଣ ଦେଖିବେ, ଆଉ ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ପସନ୍ଦ, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଟାଇପ୍ର ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଆମେ ଏବେ ତଳକୁ ଯିବା। ମୋ ମା ଏବେ ଭେଣ୍ଡି ତୋଳିକି ଆସିକି ଘର କାମ କରୁଛି। ତ ଏ ଦେଖନ୍ତୁ, ମୋ ମା ତାର କାମ କରିବାରେ ବ୍ୟସ୍ତ। ତ ଆମେ ଟିକେ ସବୁଆଡ଼େ ଟିକେ ବୁଲିଦେବା, ଆଉ ତାପରେ ଆମେ ବି ଟିକେ ଘର କାମ କରିଦେବା। ମତଲବ ଏତେ ସୁନ୍ଦର ପବନ ଦଉଛି। ଏଇଟା ଆଜି ଫଟୋ ଉଠେଇବା ପାଇଁ, କିନ୍ତୁ ମୋ ମୁହଁଟା ଯେଉଁ ବାନ୍ଦିରି ଭଳିଆ ଦେଖାଯାଉଛି ନା, ମୁଁ ଫଟୋ ଉଠେଇବି ଲୋକମାନେ ଗୋଟେ ଡରିକି ପଳେଇବେ। ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ଆମର ମଲ୍ଲି ଫୁଲ ଗଛ। ଏଇ ଦେଖନ୍ତୁ, ଏଇଠି ଛୋଟ ଛୋଟ କଢ଼ ବି ହେଇଛି, ଫୁଲ ସବୁ ଫୁଟିଥିଲା, ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଛୋଟିଆ ଫୁଲଟେ ହେଇଛି। ଏଇଟା କ'ଣ କୁହନ୍ତି ମୁଁ ଜାଣିନାହିଁ, କିନ୍ତୁ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ମୋ ମୁଣ୍ଡରେ ଲଗେଇକି ବି ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏଇ ଫୁଲ ଟିକେ, ତାକୁ ଆମେ ଏଇଠି ଲଗେଇବା। ଲାଗୁନି କ'ଣ? ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଲଟି ଲଗେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ କହିବେ ଫୁଲଟି ଏକଦମ। ତ ଚାଲନ୍ତୁ ଦେଖିବା ଆଉ କି କି ଫୁଲ ଆମ ବାଡ଼ିରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ଘାସ ହେଇଛି ନା ଆମ ବାଡ଼ିରେ। ଯାହାର ବି ଗାଈ ଗୋରୁ ଅଛନ୍ତି, ସବୁ ପଠେଇ ଦିଅନ୍ତୁ, ସେ ଖାଇକି ସଫା କରିଦେବେ। ମତଲବ ଏତେ ଘାସ ହେଇଛି, ଯାଇ ବି ହେଉନି। ତାପରେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି କି ଆମ ବାଡ଼ିରେ ଆଉ କି କି ଫୁଲ ଅଛି ଆଉ ଏ ଖରା ବେଳେ କି କି ଫୁଲ ଫୁଟିଛି। ତ ଚାଲନ୍ତୁ ଦେଖିବା। ତ ଏଇ ଦେଖନ୍ତୁ, ଏଇଟା ଟଗର ଗଛ। ଏଇଟା ନର୍ମାଲି ସମସ୍ତଙ୍କର ଥିବ ପ୍ରାୟ, ଆମର ବି ହେଇଛି। ଫୁଲ କେଉଁଠି ହେଇଛି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେଇ ସାଇଡ଼୍ରେ ଫୁଲ ସବୁ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ନା ଦୂରରୁ? ଫୁଲଠୁ ସୁନ୍ଦର ତ କେହି ହେଇ ହିଁ ପାରିବେନି, କିନ୍ତୁ ଗୋଟେ ଦିନରେ କିନ୍ତୁ ମଉଳି ଯାଉଛି ସେଇଭଳିଆ ହିଁ। ଏଠି ମୋ ହାତ ପାଉନି କିଛି ଫୁଲ ଗଛକୁ, ମୁଁ ତୋଳିବି କେମିତି? ଏଇ ମୋ ଫୁଲ ଉଡ଼ିକି ପଳେଇଲା। ଏଇଠି ଆପଣ ଦୂରରୁ ଦେଖିଦିଅନ୍ତୁ। ହେଇଛି, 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 ହେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆପଣ, ଟଗର ଫୁଲ ନବା ଆମେ ତୋଳିକି। ଏ ଶୁଖିଗଲାଣି ନା କ'ଣ? ଏ ଗୋଟେ ଥାଉ, ଆମେ ବେଶୀ ତୋଳିବାନି। ଏଇ ଦେଖନ୍ତୁ, ଏବେ ପଳେଇ ଆସିଲା ଟଗର ଫୁଲ। ଏକୁ ଆମେ କେଉଁଠି ଲଗେଇବା? ସେମ୍ ସେଟା ତ ଉଡ଼ିଗଲା, ଆମେ ଏଇଟାକୁ ହିଁ ଲଗେଇଦେବା, ଆଉ କ'ଣ କରିବା? ଗୋଟେ ଫଟୋ ଉଠେଇବା, ଫଟୋ ଉଠେଇକି ଇନଷ୍ଟା ଷ୍ଟୋରି ଦେବା, ଫିଲ୍ଟର ଲଗେଇଦେବା। ଆମ ମୁହଁଟା ଭଲ ନ ଦେଖାଯିବ, ଆମେ ଫିଲ୍ଟର ଲଗେଇଦେବା, ପୁରା ସୁନ୍ଦର ଦେଖାଯିବ। ଏଇ ମୁଁ ଟିକେ ଗଳି ପଡ଼ିବି ରେ। ଆଜିର ବ୍ଲଗ୍ ଏତିକି। ତ ପୁଣି ଆମେ କାଲି ଦେଖା ହେବା। ଆଉ କାଲି ମୁଁ କିଛି ଡିଫରେଣ୍ଟ କରିବି। ଆମ ଘରେ କିଏ ନା ସମସ୍ତଙ୍କୁ ଦେଖେଇଥାନ୍ତି, ଓନ୍ଲି ମାର ମୋର ଅଛୁ, ଆଉ ସମସ୍ତେ କୁଆଡ଼େ ସବୁ ଯାଇଛନ୍ତି କାମରେ, ତ କେହି ନାହାନ୍ତି। ମୁଁ ଯେବେ ଘରେ ସମସ୍ତେ ଥିବେ, ମୁଁ ଆପଣ ସମସ୍ତଙ୍କୁ ଦେଖେଇବି କିଏ କିଏ ଅଛନ୍ତି। ଆଉ ଆମର ବହୁତ ଛୋଟ ଫ୍ୟାମିଲି, ବେଶୀ କେହି ନାହାନ୍ତି। ଏମିତି ବାପା, ମା, ଦୁଇଟା ଭାଇ ଆଉ ମୁଁ, ଏଛଡ଼ା ଆଉ କେହି ବି ନାହାନ୍ତି। ଆମର ବହୁତ ଛୋଟ ଫ୍ୟାମିଲି। ଆଉ କ'ଣ ଅଛି ଆମର? ଆଉ କିଛି ନାହିଁ। ଆଉ ଆଜି ମୋ ପିଇସି ମାନେ ଆସିଥିଲେ, ଦୁଇ ଜଣ ପିଇସା ଆସିଥିଲେ, ସେମାନେ ସବୁ ତ ପଳେଇଲେ, ଆପଣମାନଙ୍କୁ ଦେଖେଇଲି। ତ ଆଉ କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଡିଫରେଣ୍ଟ କରିକି ଦେଖେଇବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଡେଲି ଡେଲି ଏଇଟା ଦେଖିକି ଆପଣ ବୋର୍ ହେଇଯିବେ, ତ ମୁଁ କାଲି ଡିଫରେଣ୍ଟ କିଛି ବନେଇବି, ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରିବେ। ତ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଟାଟା।